ମାତ୍ର କିଛି ଦିନ ପୂର୍ବରୁ ଉଦ୍ଧବ ସରକାରଙ୍କ ବେଶ୍ ଖାସ୍ ଲୋକ ଥିଲେ ଆଇପିଏସ୍ ଅଧିକାରୀ ପରମବୀର ସିଂ। ସେ ଯାହା କରନ୍ତି ଠିକ୍ କରନ୍ତି ବୋଲି କହି ଆସୁଥିଲେ ଉଦ୍ଧବ ସରକାରର ଏକାଧିକ ମନ୍ତ୍ରୀ ଓ ନେତା। ହେଲେ ଏବେ ସେ ଯେଉଁ ଚିଠି ବୋମା ଫିଙ୍ଗିଛନ୍ତି, ତାକୁ ନେଇ ଉଠୁଛି ପଡୁଛି ରାଜନୀତି। ବିଶେଷ କରି ପରମବୀର ଜଣେ ଡିଜି ପାହ୍ୟାର ବରିଷ୍ଠ ପୋଲିସ ଅଧିକାରୀ ହୋଇଥିବାରୁ ସେ ଆଣିଥିବା ଅଭିଯୋଗର ଗୁରୁତ୍ୱ ବହୁତ ଅଧିକ ରହିଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହେବା ଘଟଣା ଏବେ ମହାରାଷ୍ଟ୍ର ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିଛି। ନାଟକୀୟ ଘଟଣାକ୍ରମରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଏହା ପଛରେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ହାତ ଥିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିବା ପରେ ଏହି ରାଜନୈତିକ ବିସ୍ଫୋରଣ ସୃଷ୍ଟି ହୋଇଛି। ପରମବୀର ସିଂ ଚିଠିରେ ଅଭିଯୋଗ କରିଛନ୍ତି, ସଚିନ ୱାଜେଙ୍କୁ 100 କୋଟି ଟଙ୍କା ବଟି ଆଦାୟ ପାଇଁ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଏଥିସହ କେମିତି ବଟି ଆଦାୟ କରିବେ ତାର ବାଟ ମଧ୍ୟ ବତାଇ ଦେଇଥିଲେ। ମୁମ୍ବାଇରେ ମୋଟ 1750 ବାର୍ ଓ ରେଷ୍ଟୁରାଣ୍ଟ ରହିଛି। ଜଣଙ୍କଠାରୁ 2ରୁ 3 ଲକ୍ଷ ଆଦାୟ କଲେ ମାସକୁ 50ରୁ 60 କୋଟି ବଟି ଆସିଯିବ। ବଳକା ଟଙ୍କା ଅନ୍ୟ ବାଟରେ ଆଦାୟ କରିବାକୁ କହିଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ। ଏହି ଟଙ୍କା ଆଦାୟ ପାଇଁ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଦେଶମୁଖ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ତାଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୟ ପାଲାଣ୍ଡେ ଉପସ୍ଥିତ ଥିଲେ। ଭେଟିବାର କିଛି ସମୟ ପରେ ସେଇଦିନ ହିଁ ୱାଜେ ମୋ କାର୍ଯ୍ୟାଳୟକୁ ଆସି ମୋତେ ସମ୍ପୂର୍ଣ୍ଣ ଘଟଣା କହିଥିଲେ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏଥିସହ ମୁମ୍ବାଇର ପୋଲିସ କମିଶନର ଥିବା ସମୟରେ ମୋତେ ନ ଜଣାଇ ଅନ୍ୟ ଅଧିକାରୀମାନଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟକୁ ଡାକୁଥିଲେ ଗୃହମନ୍ତ୍ରୀ। ଏହି ସମୟରେ ସେମାନଙ୍କ ଉପରେ ବିଭିନ୍ନ ପ୍ରସଙ୍ଗରେ ଚାପ ପକାଉଥିଲେ, ଯାହାକି ଅସାମ୍ବିଧାନିକ ଏବଂ ବେଆଇନ। ପରମବୀର ସିଂ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ତାଙ୍କ ଚିଠି ସହ କେତେକ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ସଂଯୋଗ କରିଛନ୍ତି। ଗତ 16 ତାରିଖରେ ପରମବୀର ଓ ଆସିଷ୍ଟାଣ୍ଟ ପୋଲିସ କମିଶନର ସଞ୍ଜୟ ପାଟିଲଙ୍କ ମଧ୍ୟରେ ଏହି ଚାଟିଂ ହୋଇଥିଲା। ଏଥିସହ ପରମବୀର ଆଉ ଏକ ଅଭିଯୋଗ ଆଣି କହିଛନ୍ତି, ଦାଦ୍ରା ନଗର ହାବେଳି ସାଂସଦ ମୋହନ ଡେଲକର ଆତ୍ମହତ୍ୟା କରିଥିଲେ ମଧ୍ୟ ଏଥିପାଇଁ ତାଙ୍କୁ କେହି ପ୍ରବର୍ତ୍ତାଇଥିବା ମାମଲା ରୁଜୁ କରିବାକୁ ଚାପ ପକାଇଥିଲେ ଦେଶମୁଖ। କିନ୍ତୁ ଆଇନ ବିଶେଷଜ୍ଞଙ୍କ ପରାମର୍ଶ ନେବା ପରେ ମୁମ୍ବାଇ ପୋଲିସର ଏହି କ୍ଷମତା ନଥିବା ଦର୍ଶାଇଥିଲେ। ଏହି ଚିଠିକୁ ମହାରାଷ୍ଟ୍ର ରାଜ୍ୟପାଳ ବିଏସ୍ କୋଶିଆରୀଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି ପରମବୀର ସିଂ। ପରମବୀର ଅଭିଯୋଗ କରିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଗାମୀ ପଦକ୍ଷେପ ନେଇ ମହାମେଣ୍ଟର ସହଯୋଗୀ ଦଳଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଅନ୍ୟପଟେ ପରମବୀର ସିଂଙ୍କ ଅଭିଯୋଗ ପରେ ବିବାଦରେ ଛନ୍ଦି ହୋଇଯାଇଥିବା ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପରମବୀର ସିଂ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଅଭିଯୋଗ ପ୍ରମାଣ ନ କରିପାରିଲେ ପରମବୀର ସିଂଙ୍କ ନାମରେ ସେ ମାନହାନି ମକଦ୍ଦମା କରିବେ। ପରମବୀରଙ୍କ ଅଭିଯୋଗ ମହାରାଷ୍ଟ୍ରର ମେଣ୍ଟ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ତାଙ୍କ ବାସଭବନ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବାସଭବନ ଓ କାର୍ଯ୍ୟାଳୟ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। Bureau report, Kanak news.